ଜାଗାରେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଶ୍ୟାମ। ମୁଁ ସବୁଦିନ ଭଳି ଆଜି ବି କାମ ଆସିଥିଲେ। ଆମେ ନୂଆ ସାଇଟ୍ ଗୋଟେ ଚାଲୁ କରିଥିଲେ, ଦେଖିପାରିବେ। କଲମ ବେସ୍ ଗୁଡ଼ା ଦୁଇଟା କଲମ କାଲି ପକା ହେଇଥିଲା, ଏଇଗୁଡ଼ା ଆଉ ରହିଯାଇଛି, ଫେର ସିଆଡ଼େ ରହିଯାଇଛି, ତିନି ତିନି ଛଅଟା କଲମ ରହିଯାଇଛି। ତ ଆଜି ଆମର ଉପରେ ସେମାନେ ପଥର ମାଡ଼ କରିଛନ୍ତି। ତ ଦେଖିବେ, ତାଙ୍କର ଜାଗା ଯାହା ବି ହେଇଥାଉ କାହିଁକି, ଆମର ଲୋକ, ଆମ ମିସ୍ତ୍ରୀ ଜଣେ ଏଇଠି ପଶିଥିଲେ। ଏଇଠି ଆମ ମିସ୍ତ୍ରୀ ଜଣେ ପଶିଥିଲେ, ହେଲା କି, ଆଉ ସେ ଘର ଲୋକ ଆସିକି ତାଙ୍କ ଉପରେ ପଥର ଗୋଟେ ମାରିଛନ୍ତି ଏତେ ଜୋରରେ, ମାନେ କ'ଣ କହିବି, ପଥରଟା ବି ଦେଖାଇ ଦେଉଛି। ଏଇଟା ଏଇ ସାଇଜ୍ର ପଥର, ପଥର ମାନେ ଏଇ ମାଟି ପଥରଟା ମାରିଥିଲେ, ମାନେ ତଥାପି ହେଇଯିବ 7-8 ଫୁଟ ଦୂରରୁ ମାରିଛନ୍ତି, ହେଲା। ମାନେ ଏଇଟା ବସିଛନ୍ତି ଦେଖ, ସେ ଅଣ୍ଟା ସିଧା କରିପାରୁନାହାନ୍ତି, ଅଣ୍ଟା ସିଧା କରିପାରୁନାହାନ୍ତି, ବସିଛନ୍ତି। ପୁରା ମଝି ପିଠିରେ ମାଡ଼ ହେଇଛି ତାଙ୍କର, ପୁରା ମଝି ପିଠିରେ ମାଡ଼ ହେଇଛି। ଆମର କ'ଣ ଭୁଲ ଥିଲା ସେଇଠି? ଆମର କିଛି ଯଦି ଭୁଲ ଥିବ, ଆମେ ଆମର କିଛି ବି ସେମିତି ଭୁଲ ନାହିଁ। ଆମେ ଭାଇ ମଜୁରିଆ ଲୋକ, ଆମେ ଆସିବା, କାମ କରିବା, ମଜୁରୀ ନେବା। ଆମେ କାହାର ପେଟ ମାରିକି ତ ନେଉନେ ନା ପଇସା। ତ ଆମେ କାମ ଆସିଥିଲେ, ଆମକୁ ତ ସେମାନେ କାମ ଦେଇନାହାନ୍ତି ନା, ଆଉ ଆମେ ଆମ କାମ କରୁଥିଲେ, ସେମାନେ ଆମକୁ ମାରିଛନ୍ତି। ତ ଆମେ କ'ଣ କରିବା? ଆମେ ଆମ ଉପରେ ଯେହେତୁ ଆମକୁ ମାରିଛନ୍ତି, ଲେବର କେସ୍ ଗୋଟେ ନିହାତି ଦେବା। ଆମେ ଗୋଟେ ଲେବର କେସ୍ ନିହାତି ଦେବା। ମାନେ କ'ଣ କହିବି, ମାନେ କାମ କରିବା ବି ଗୋଟେ ଭୁଲ ହେଇଯିବ। ମାନେ ଆମେ ଲେବର ଲୋକ, ଆମେ କାମ କଲେ ଯାଇକି ତୁମେମାନେ ଚଳିପାରିବ। ଆମେ ଯଦି ଏଇ କାମ ଗୁଡ଼ା ଛାଡ଼ିଦେବା, ତୁମ କାମ କିଏ କରିବ? ସେ କି ବଡ଼ ଲୋକ ଆସିକି କରିଦେବେ? ନିଜେ କୁହନ୍ତୁ। ତ ଏଇଟା କେତେ ଦୂର ଠିକ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ ମୁଁ କ'ଣ କହିବି? ତ ଦେଖାଯାଉ, ଆମେ ଯିବା, ଫାଣ୍ଡି ଯିବା, ନହେଲେ ଲେବର କେସ୍ ଦେଇତେ ଯିବା, ଦେଖିବା କ'ଣ କରୁଛନ୍ତି, ଆଟାକ୍ସନ୍ କ'ଣ ନେଉଛନ୍ତି।